ବର୍ତ୍ତମାନ ଆମେ ଅନୁରୋଧ କରିବୁ ମ୍ୟାଡମର କର କମଳରେ ଆମ ପୋର୍ଟାଲ ଉନ୍ମୋଚିତ ହେଇଯାଉ। ଜନ ସାଧାରଣଙ୍କର ଯେମିତି ମ୍ୟାଡମ କହିଲେ ତାଙ୍କର ନଲେଜ, ତାଙ୍କର ସୂଚନା ପାଇଁ। ତ ମୁଁ ବର୍ତ୍ତମାନ ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ଅନୁରୋଧ କରୁଛି କି ସେ ବଟନ ଚିପି କରି ଆମ ସୁଭଦ୍ରା ପୋର୍ଟାଲକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରନ୍ତୁ। ବର୍ତ୍ତମାନ ମ୍ୟାଡମକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସେ ଆମ ଆନୁଷ୍ଠାନିକ ଭାବରେ ସୁଭଦ୍ରା ପୋର୍ଟାଲକୁ ଲଞ୍ଚ କରିଛନ୍ତି।